ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଏବେ ଯିବା ମାର୍କେଟକୁ ମାଛ ଆଣିବା ପାଇଁ। କି ମାଛ ଆଣିବି ଆସିଲା ପରେ ଜଣାପଡ଼ିବ। ବର୍ତ୍ତମାନ ମାର୍କେଟ ଯିବା ଆଉ ମାର୍କେଟରୁ ଆଣିବା ମାଛ। ମା, ବ୍ୟାଗଟା ଦେ। ବର୍ତ୍ତମାନ ଯିବା ମାର୍କେଟ, ମାର୍କେଟରୁ ଆଣିବା ମାଛ। ମାଛ ଆସିଲା ପରେ କ'ଣ ଆଇଟମ୍ ହବ, ଆଜି କ'ଣ ରେସିପି ତିଆରି ହବ, ଆପଣମାନଙ୍କୁ କହିବି। ମାର୍କେଟରୁ ଆସିକି ପହଞ୍ଚିଲା ମାଛ। ଏବେ ଆମେ କରିବା ରୋହି ମାଛ ଆମ୍ବୁଲ ଝୋଳ। ଆଜି ହବ ରୋହି ମାଛ ଆମ୍ବୁଲ ଝୋଳ। ଦୁଇଟା ରୋହି ଆସିଛି। ବର୍ତ୍ତମାନ ତାକୁ ଭଲସେ କାଟି ନେବା। କାଟି ନେଇକି ତେଲ, ହଳଦୀ, ଲୁଣ ଗୋଳେଇକି ରଖିଦେବା କିଛି ସମୟ ପାଇଁ। ତାପରେ ତାର ରେସିପି ଷ୍ଟାର୍ଟ କରିବା। ରୋହି ମାଛ ଆମ୍ବୁଲ ଝୋଳ। ହୁଁ ହୁଁ। ବର୍ତ୍ତମାନ ମାଛକୁ ଧୋଇ ନେବା ପରିଷ୍କାର କରିକି। ବର୍ତ୍ତମାନ ହଳଦୀ, ଲୁଣ, ତେଲ ଗୋଳେଇ ଦେବା ଭଲ ଭାବେ। ତାପରେ ତାକୁ କିଛି ସମୟ ପାଇଁ ରଖିଦେବା। ଆଉ ଟିକେ ପକା, ବାସ୍। ଆଉ ଟିକେ ଦେ ଲୁଣ, ବାସ୍। ଏମିତି ଆଗରୁ ମା ମାନେ ପକାନ୍ତି ସବୁ ତରକାରୀ ତେଲ ଆଙ୍ଗୁଳି ଦେଇକି। ମୋର ଆଜି ମନେ ପଡ଼ିଗଲା, ମୁଁ ଟିକେ ପକେଇଦେଲି। ଭଲ ଭାବେ ତାକୁ ଗୋଳେଇ ନେବା। ତାପରେ ତାକୁ ରଖିଦେବା କିଛି ସମୟ ପାଇଁ। ତାପରେ ଭଜା ଭଜି ଷ୍ଟାର୍ଟ, ତାପରେ ରେସିପି ଷ୍ଟାର୍ଟ। ଶୁଖିଲା ଲଙ୍କା, ରସୁଣ, ଜିରା, କଳା ସୋରିଷ ଗୋଟେ। ଯେହେତୁ ଆମ୍ବୁଲ ପଡ଼ିବ, ମେନ୍ ଆଇଟମ୍ ଏଥିରେ ଆମ୍ବୁଲ। ଆମ୍ବୁଲ ରହିଲା, ଆଳୁ ଟିକେ ବତୁରେଇ ନେବେ। ଗୋଟେ ହେଲା ବିଲାତି। ଏପଟରେ ଆଳୁଟାକୁ ଟିକେ ସିଝା ହେଉଛି। ଅଳ୍ପ ସିଝେଇବେ, ବେଶୀ ସିଝେଇବେନି, ଖାଲି ଅଳ୍ପ ସିଝେଇବେ। ବାକି ବର୍ତ୍ତମାନ ଶୁଖିଲା ଲଙ୍କା ଆଉ ରସୁଣ, ଜିରା, ସୋରିଷକୁ ଆମେ ବର୍ତ୍ତମାନ ପେଷ୍ଟ କରିନେବା। ଏବେ ମାଛ ଚାଲିଛି, ସନ୍ତୁଳା ଚାଲିଛି। ପ୍ରଥମେ ମାଛକୁ ଆମେ ଭାଜି ନେବା। ବର୍ତ୍ତମାନ ତ କଢ଼ାରେ ମାଛ ପଡ଼ିଯାଇଛି ଅଲରେଡ଼ି। ବର୍ତ୍ତମାନ ଲୋ ଫ୍ଲେମ୍ରେ ମାଛକୁ ଭାଜି ନେବା। ଏପଟେ ରହିଛି ମସଲା, ରହିଛି ମସଲା ପେଷ୍ଟ, ରହିଛି ମସଲା ପାଣି। ଏପଟରେ ରହିଛି ଆମର ସିଝା ଆଳୁ, ଏପଟରେ ଆମ୍ବୁଲ। ବର୍ତ୍ତମାନ ମାଛ ଭଜା ଭଜି ଚାଲିଛି, କଡ଼ କରିବାନି। ତାପରେ ନେକ୍ସଟ ମସଲା କଷାକଷି ହବ। ତାପରେ ମାଛ ବି ହେଇ ଆସିଲାଣି, ଏବେ ତାକୁ ଖୋଲିଦେବା।
ସାଙ୍ଗମାନେ, ଏପଟେ ମାଛ ଭଜା ସରିଯାଇଛି, ସବୁ ମସଲା ଫସଲା ରେଡ଼ି। ବାକି ପିଆଜଟାକୁ ମୁଁ ଦେଖାଇ ନଥିଲି, ସେଇଟା ଏବେ ଆଡ଼୍ କରିଦେଲି। ବର୍ତ୍ତମାନ ତେଲ ହେଲାଣି ଗରମ, ବର୍ତ୍ତମାନ ପକେଇବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଲା, ଏବେ ଆମେ ପକେଇବା ସେଥିରେ ପିଆଜ। ପିଆଜକୁ ବ୍ରାଉନ୍ କରି ଭାଜି ନେବା। ତା ବର୍ତ୍ତମାନ ପିଆଜ ହେଇ ଆସିଲାଣି, ବର୍ତ୍ତମାନ ଆଡ଼୍ କରିଦେବା ବିଲାତି। ଯେହେତୁ ସୋରିଷ ପଡ଼ିଛି, ଆଗର ବିଲାତି ଆଡ଼୍ କରିଦେବେ, ତା ପଛରେ ଯାଇକି ଆଡ଼୍ ହେବ ସୋରିଷ, ନହେଲେ ପିତା ହେଇଯିବ। ବର୍ତ୍ତମାନ ବିଲାତି ପୁରା ଫ୍ରାଏ କରିନେବା, ତ ଭଲସେ ସିଝିବାକୁ ଦେବା, ପାଣି ଛାଡ଼ିବ ବର୍ତ୍ତମାନ ବିଲାତି। ତାପରେ ଆମେ ମସଲା ପେଷ୍ଟ ଆଡ଼୍ କରିବା। ବିଲାତି ପାଖାପାଖି ଆସିଲାଣି, ଏବେ ଆଡ଼୍ କରିଦେବା ଆମେ ବଟା ମସଲା। ବର୍ତ୍ତମାନ ଆଡ଼୍ କରିଦେବା ମସଲା ପାଣି। ଏବେ ଆମେ ଆଡ଼୍ କରିବା ହଳଦୀ, ତାପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ମସଲା ପାଖାପାଖି ହେଇ ଆସିଲାଣି, ବର୍ତ୍ତମାନ ଆମେ ଆଡ଼୍ କରିଦେବା ଆମ୍ବୁଲ। ଟିକେ ସମୟ ପାଇଁ ଟିକେ କଷିବା, ଟିକେ ଆମ୍ବୁଲ ଟିକେ ଖଟା ଅଂଶଟା ଟିକେ ମରିବ। ବର୍ତ୍ତମାନ ମସଲାକୁ ଭଲ ଭାବେ କଷିବା। ପାଖାପାଖି ମସଲା ହେଇ ଆସିଲାଣି, ଆଳୁ ବର୍ତ୍ତମାନ ମସଲା ପାଖାପାଖି ଆସିଲାଣି। ବର୍ତ୍ତମାନ ଆମେ ଆଡ଼୍ କରିବା ଆଳୁ। ଆଳୁକୁ ଭଲ ଭାବେ କଷି ନେବା। ବର୍ତ୍ତମାନ ପାଣି ଟିକେ ଫୁଟିବ, ତାପରେ ଆମେ ଆଡ଼୍ କରିବା ମାଛ। ବର୍ତ୍ତମାନ ମାଛକୁ ସେ ଝୋଳରେ ଫୁଟିବାକୁ ଦେବା କିଛି ସମୟ, ତାପରେ ଆମେ ତାକୁ ଓହ୍ଲେଇବା ଆଉ ଖାଇକି କହିବା କେମିତି ହେଇଛି। ସାଙ୍ଗମାନେ, ଆପଣମାନେ ବି ଘରେ ଏମିତି ସିମ୍ପଲ୍ ଷ୍ଟାଇଲରେ ରୋହି ମାଛ ଆମ୍ବୁଲ ରୋଷେଇ କରିକି ଖାଇବେ ଆଉ କମେଣ୍ଟରେ କହିବେ କେମିତି ସାଙ୍ଗମାନେ। ସାଙ୍ଗମାନେ, ପଛ ରେସିପିରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ସାଙ୍ଗମାନେ। ମୁଁ ଆପଣଙ୍କ ପାଖକୁ ଆହୁରି ନୂଆ ନୂଆ ଭେରାଇଟିର ରେସିପି ନେଇକି ଆସିବି। ବର୍ତ୍ତମାନ ମାଛ ଫାଛ ସବୁ ରେଡ଼ି, ବର୍ତ୍ତମାନ ଆମେ ଖାଇବା। ମଞ୍ଜୁ, ବାଢ଼ି ଦିଅ ମୋତେ, ଲାଞ୍ଚ ଦିଅ। ହଁ, ଝୋଳ ଟିକେ ଅଧିକା ଦେବ। ମାଛ ଗୋଟେ ପିସ୍ ଦେଲେ ଚଳିଥାନ୍ତା। ହଉ, ଠିକ୍ ଅଛି, ଦେଇଦିଅ ଆଉ ଗୋଟେ ପିସ୍। ଦଉଛ ଏତେ ଶ୍ରଦ୍ଧାରେ, ତାହେଲେ ଦେଇଦିଅ, ଖାଇଦେବା। ଆଉ ଝୋଳ ଟିକେ ଦିଅ, ଆମ୍ବୁଲ ଖଣ୍ଡେ, ବାସ୍ ବାସ୍। ବର୍ତ୍ତମାନ ପକେଇବା ଲୁଣ ଟିକେ। ବର୍ତ୍ତମାନ ଟିକେ ଭାତଟାକୁ ଟିକେ ଗୋଳେଇବା, ତାପରେ ଦେବା ଟିକେ ଝୋଳ। ଟିକେ ମାଛ।
ରଖିବା ସାଇଡ଼ରେ। ତ ମାଛ ଟିକେ ଗୋଳେଇ ଖାଇବା, ଦେଖିବା କେମିତି ଲାଗୁଛି। ପୁରା ମସ୍ତ ଲାଗୁଛି ମୋ ରାଣ, ପୁରା ମସ୍ତ, ପୁରା ପରଫେକ୍ଟ। ଯେମିତି ଭାତ ହେଇଛି, ଖଟା ବି ପୁରା ହାଲକା ହେଇଛି। ଆମ୍ବୁଲ ଆପଣମାନେ ଅଳ୍ପ ପକେଇବେ, ବେଶୀ ପକେଇବେନି। ବେଶୀ ପକେଇଲେ ଖଟା ଅଧିକା ଲାଗିବ, ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଟେଷ୍ଟ, ମସ୍ତ ମସ୍ତ ହେଇଛି। ଆଉ ଟିକେ ଖାଇବା। ସାଙ୍ଗମାନେ, ଯଦି ମୋ ରେସିପିଟା ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ ସାଙ୍ଗମାନେ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ଯେତେବେଳେ ମୋ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଆସିବ। ସାଙ୍ଗମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।